ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି। ବ୍ୟାରେଲ ପିଛା $146। ତେଲ କମ୍ପାନୀ ଉପରେ ବଢ଼ିଲାଣି ଚାପ। ମୁଦ୍ରାସ୍ଫୀତି ଓ ଟଙ୍କା ମୂଲ୍ୟ ବି ହେବ ପ୍ରଭାବିତ। ସେନ୍ସେକ୍ସରେ 2500, ନିଫ୍ଟି 827 ପଏଣ୍ଟ ହ୍ରାସ। ଦିନକରେ ଉଡ଼ିଗଲା ନିବେଶକଙ୍କ 14 ଲକ୍ଷ କୋଟି। ଖସିଲା ସୁନା ଓ ରୂପା ଦର। ରାଗରେ ଜଳୁଛି ଇରାନ। କତାରରେ ଥିବା ବିଶ୍ୱର ସବୁଠୁ ବଡ଼ ଗ୍ୟାସ୍ ହବ୍ ଓ ସାଉଦି ଆରବର ୟାନବୁ ରିଫାଇନାରୀରେ ହମଲା, ବ୍ୟାପକ କ୍ଷୟକ୍ଷତି। ଯୁଦ୍ଧ ଶେଷ ପାଇଁ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ମୋଦିଙ୍କ ଆଲୋଚନା। କେନ୍ଦ୍ର ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିରେ ଏଲପିଜି ସଙ୍କଟ ଟାଳିବାକୁ ବିକଳ୍ପ ଖୋଜା। ବନ୍ଦ ହେଲା ବାକି। ଆଗୁଆ ଟଙ୍କା ନଦେଲେ ମିଳିବନି ପେଟ୍ରୋଲ ଡିଜେଲ ଟ୍ୟାଙ୍କର। ଆଇଓସିଏଲର ନିର୍ଦ୍ଦେଶ ପରେ ଉତ୍କଟ ସ୍ଥିତି ଆଶଙ୍କା। 48 ଘଣ୍ଟାରେ ଦେଖାଦେଇପାରେ ତେଲ ଅଭାବ। ସାମୟିକ ସ୍ଥଗିତ ରଖିବାକୁ କେନ୍ଦ୍ରକୁ ପେଟ୍ରୋଲିୟମ ଡିଲର ସଂଘର ଅନୁରୋଧ। ଉତ୍ତର କୋରିଆ ନିର୍ବାଚନ। ଶାସକ କିମ୍ ଜଙ୍ଗ ଉନଙ୍କ ପାର୍ଟିକୁ ମିଳିଛି 99.93% ଭୋଟ। ପୁଣି ଥରେ କ୍ଷମତାକୁ ଫେରିଲେ କିମ୍ ଜଙ୍ଗ ଉନ୍। ଚର୍ଚ୍ଚା, କିଏ ସେହି 0.07% ଲୋକ ଯିଏ କିମ୍କୁ ଦେଇନି ଭୋଟ? ଏସ୍ସିବି ନିଆଁରେ ଆଜି ବି ହୁଲୁସ୍ତୁଲ ବିଧାନସଭା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ। ବିରୋଧୀ ହସ୍ପିଟାଲରେ ସ୍ଥିତି ଅନୁଧ୍ୟାନ କଲେ ସଂତୃପ୍ତ ମିଶ୍ର। ଭକ୍ତ କହିଲେ, ଲୋକଙ୍କ ପାଇଁ ସବୁ ବିରୋଧୀ ଦଳ ଏକାଠି ହେବା ନୁହେଁ ଭୁଲ। ମନ୍ତ୍ରୀଙ୍କ ବିରୋଧରେ କଟକରେ ବିକ୍ଷୋଭ। କ୍ରସ୍ ଭୋଟିଂ ତାତି। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ଭୁବନେଶ୍ୱର ବାସଭବନ ଘେରାଉ କଲା ବିଜେଡି। ଇସ୍ତଫା ଦେଇ ନିଜ ଦମରେ ନିର୍ବାଚନ ଜିତିବାକୁ ଆହ୍ୱାନ। ପ୍ରମିଳାଙ୍କ କଟାକ୍ଷ, ଚୋର ମୁହଁ ଟାଣ। ସେପଟେ ରମେଶକୁ ଘେରିଲେ ଭକ୍ତ, ହଟିବନି ନିଲମ୍ବନ। ବିଜେପି ମୁଖା ଖୋଲିଲେ ପବିତ୍ର। ଓଡ଼ିଶା ମାଟି ତଳେ ସୁନା, ହୀରାର ଭଣ୍ଡାର। ନୂଆପଡ଼ା କାଲମିଦାଦରରେ ହୀରାଖଣିର ସନ୍ଧାନ। କଳାହାଣ୍ଡି ଜୁନାଗଡ଼ ବ୍ଲକର ହିଞ୍ଜିଳିବାହାଲ ଜିଲିଙ୍ଗିବାରରେ ମାଣିକ ଥିବା ଚିହ୍ନଟ। ବିଧାନସଭାରେ ଖଣମନ୍ତ୍ରୀଙ୍କ ଲିଖିତ ଉତ୍ତର। ଦେବଗଡ଼ ରିଆମାଳ ଓ ମୟୂରଭଞ୍ଜ କୁଳିଅଣାରେ ସୁନା ସନ୍ଧାନ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।